ଜୟ ଶ୍ରୀରାମ, ଜୟ ଶ୍ରୀରାମ।
मजन फल पेखिय तत काला, काक होई पिक बक मराला। सुनि अचरज करई जनि कोई, संत संगति महिमा नहीं कोई।
ଜୟ ଶ୍ରୀରାମ। ଏଠି ତୁଳସୀ ଦାସ କହୁଛନ୍ତି, ଏହି ସନ୍ତ ସମାଜ ରୂପୀ ତୀର୍ଥରାଜରେ ସ୍ନାନ କରିବାର ଫଳ ତତ୍କ୍ଷଣାତ୍ ମିଳିଯାଏ। ଏଥିରେ ସ୍ନାନ କରି କୁଆ କୋଇଲିରେ ଏବଂ ବଗ ହଂସରେ ପରିଣତ ହୋଇଯାଏ। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ସତ୍ସଙ୍ଗର ମହିମା କିଛି ଲୁଚାଛପା ବିଷୟ ନୁହେଁ। ଜୟ ଶ୍ରୀରାମ।
बाल्मीक नारद घटा जोनी, निज निज मुखनि कही निज होनी। जलचर थलचर नभचर नाना, जे बड़ चेतन जीव जहाना। मति किरति गति भूति भलाई, जब जेहि जतन जहाँ जेहि पाई। सो जानब सतसंग प्रभाव, लोकहु वेद न आन उपाउ।
ଏଠାରେ ଋଷିବର କହିଛନ୍ତି, ବାଲ୍ମୀକି, ନାରଦ ଓ ଅଗସ୍ତ୍ୟ ଋଷି ନିଜ ନିଜ ମୁଖରେ ସତ୍ସଙ୍ଗ ପ୍ରଭାବରେ ପ୍ରଭାବିତ ହୋଇଥିବା ନିଜର ଜୀବନ ବୃତ୍ତାନ୍ତ କହିଯାଇଛନ୍ତି। ଏହି ଜଗତରେ ଜଳଚର, ସ୍ଥଳଚର ଓ ନଭଚର ଆଦି ଯେତେ ସବୁ ଚରାଚର ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେ କେହି ଯେତେବେଳେ ଯେଉଁଠି ଯେକୌଣସି ଯତ୍ନ ଫଳରେ ବି ବୁଦ୍ଧି, କୀର୍ତ୍ତି, ସଦ୍ଗତି, ବିଭୂତି, ଐଶ୍ୱର୍ଯ୍ୟ ଓ କଲ୍ୟାଣ ଆଦି ଯାହା କିଛି ଲାଭ କରିଛନ୍ତି, ସେସବୁ କେବଳ ସତ୍ସଙ୍ଗର ପ୍ରଭାବ ବୋଲି ବୁଝିବା ଉଚିତ। ଏସବୁ ପ୍ରାପ୍ତି ପାଇଁ ବେଦରେ କିମ୍ବା ଲୋକରେ ଅନ୍ୟ କୌଣସି ଦ୍ୱିତୀୟ ଉପାୟ କୁହାଯାଇ ନାହିଁ। ଜୟ ଶ୍ରୀରାମ।
बिनु सतसंग विवेक न होई, राम कृपा बिनु सुलभ न सोई। सतसंगत मुद मंगल मोला, सोई फल सिधि सब साधन फूला।
ଏଠି ତୁଳସୀ ଦାସ କହୁଛନ୍ତି ଯେ ସତ୍ସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ ଏବଂ ଶ୍ରୀରାମଙ୍କ କୃପା ବିନା ସେହି ସତ୍ସଙ୍ଗ ସହଜରେ ମିଳେ ନାହିଁ। ସତ୍ସଙ୍ଗ ହେଉଛି ଆନନ୍ଦ ଓ କଲ୍ୟାଣର ମୂଳ। ସତ୍ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ, ଅନ୍ୟ ସବୁ ସାଧନା ତ ଫୁଲ ପରି। ଜୟ ଶ୍ରୀରାମ।